ସେମାନକେ କିଏ ପ୍ରଶ୍ନ ନି କରନ୍, ସେମାନକେ ଘା ଯାଇକରି ପଚରୁନ୍, ଆରେ ଆପଣଙ୍କର ଦରମା କେତେ ଆଉ ଆପଣଙ୍କର ପାଖେ ଏତେ ସମ୍ପତ୍ତି ଆସିଲା କେନୁ? ସେମାନକେ ଯାଇକରି ଘା ପଚରୁନ୍। ମାନହାନି କେସ ଦଉଛନ୍, ଆମେ ସ୍ୱାଗତ କରୁଛୁ, ନିଡର ହେଇକରି ସ୍ୱାଗତ କରୁଛେ ମୋର୍ ସମିୟା। ଆଉ ଆଗାମୀ ଦିନରେ ଲଢ଼େଇ ବି ଜୋରଦାର ହବା। ଯେନ୍ତା କି ବୁଢ଼ା ସାପ କାଣା ଗୋଟେ ଖାଇ ଦେଇଥିବା ବୋଲେ ସେନ ହିଁ ପେଟ ଡାରିକିରି ପଡ଼ିଥିବା, ଇମାନେ ହେନ୍ତା ଅବସ୍ଥାରେ ରହିଛନ୍। ଖାଲି ଆବାଜ ଉଠାବାର ଲୋକ ଦରକାର। ଇମାନେ ଛାଟ ହେଇଯିବେ, ଛାଟ ହେଇଯିବେ, ଖାଲି ଆବାଜ ଉଠାବାର ଲୋକ ଦରକାର। ଇ ଜାଗାରେ ମୁଇଁ ଯଦି ଭୁଲ ହେଇଛେ ତାହେଲେ ମୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯଦି ସେଇମାନେ ଭୁଲ ରହିଛନ୍ ତାହେଲେ ସେଇମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେନ୍ମାନେ ସରକାରୀ ଜମିକେ ହଡ଼ପ କରିକି ରଖିଛନ୍ ଆଉ ସେଇ ଜାଗାରେ କମ ଦରମା ପାଉଥିଲେ ବି ଆଲିସାନ ଘର ବନେଇକରି ରଖିଛନ୍। ସେଇମାନେ ବହୁତ ଚାଲାକ, ସେଇମାନେ ନିଜର ନାଁରେ ଗାଡ଼ି ମଟର ନି ଘିନି କରି ବାଇ ଦଦା କକା ବାବା କେନ୍ସି ଇଆରି ଦୋସ୍ତି ଇ ସମସ୍ତଙ୍କର ନାଁରେ ଗାଡ଼ି ମଟର ଘିନି କରି ରଖୁଛନ୍। ଏତେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେଇମାନଙ୍କର ପାଖକେ ଆସୁଛେ କେନୁ? କେତେ ଟଙ୍କା ଦରମା ପାଉଛନ୍ ସେଇମାନେ? ତଦନ୍ତ ହେବା ସେଇଟା। ମୋର୍ ସମିୟା ନାଁରେ ଯୁଡ଼ି ହେଲା ଆର୍ ଗୁଟେ କେସ। ଦରକାର ପଡ଼ିଲେ ଏସପି ଅଫିସ ବି ଘେରାଉ ହେବା। ଭିଡ଼ିଓର ଲାଷ୍ଟ ତକ ରହୁନ୍ ଆଉ ଗଲା ବେଲେ ଆପଣମାନଙ୍କର ମତାମତ ଦେଇକରି ଯିବେ। ଆପଣମାନେ କେବେ ଭାବିଛନ୍? ଥରେ ଭାବିକରି ଦେଖୁନ୍ କି ଆଜିର ଦିନରେ ସମାଜରେ କେତେ ଅନ୍ୟାୟ ହଉଛେ, କେତେ ଦୁର୍ନୀତି ହଉଛେ। ସେହି ଅନ୍ୟାୟ ଦୁର୍ନୀତିକେ ସମସ୍ତେ ଦେଖିକରି ଚୁପ୍ ରହିଯାଉଛନ୍। କାଁ ହେଲା ଯେ ଆବାଜ ନି ଖୁଲବାର? ଆପଣମାନେ କେବେ ଭାବିଛନ୍? ଯେନ୍ ମାନେ ଆବାଜ ଖୋଲୁଛନ୍, ଯେନ୍ ମାନେ ଆବାଜ ଉଠଉଛନ୍, ସେହି ମାନକେ ଦବେଇ ଦେବାର ଲାଗି ଚେଷ୍ଟା କରାଯାଉଛେ। ଯେନ୍ଟା କି ମୋର୍ ସମିୟା ନାଁରେ ଏନ୍ତା ଆଗରୁ ବି ବହୁତ ସାରା କେସ ହେଇ ସାରିଛେ। ସେଟା କାହାର ଲାଗି କେସ ହେଇଛେ? ଲୋକଙ୍କର କଥା ଲାଗି ଆମେ ଦେଖେଇ କରି କେସ ଖାଇଛୁ। କିଏ ମଦ ପିଇକରି ଚିକିତ୍ସା କରୁଛେ, କିଏ ଜାଗାରେ ଖଣ୍ଡା ଆନିକରି ହାନି ଦେବାର ଲାଗି ବାହାରୁଛେ, ତ କିଏ ଆଉ କାଣା କରୁଛେ, ସେଇ କଥା ଦେଖିକରି ଆମେ କେସ ଖାଇଛୁ। ଆଉ ଇହାଦେ ଫେର ଗୁଟେ ଯୁଡ଼ି ହେଇଛେ ମୋର୍ ସମିୟା ନାଁରେ କେସ। ହେଲେ ଇହାଦେ ଦବବାର ନାଇଁ ନ, ଇହାଦେ ଲଢ଼େଇ କରବାର ସମୟ ଆସିଛେ। ଦରକାର ପଡ଼ିଲେ ଏସପି ଅଫିସ ବି ଘେରାଉ ହେବା। ଆପଣ ମାନେ ନିଜେ ଭାବୁନ୍, ମୋର୍ ସମିୟାର ଭୁଲଟା କାଣା ଏଇ ଜାଗାରେ ରହିଛେ ଯେ ମୋର୍ ସମିୟାର ନାଁରେ କେସ କରାଯାଉଛେ? ଯଦି ଏଇ ପ୍ରକାରର କାମ କରବେ ତାହେଲେ ଆଗାମୀ ଦିନରେ ଲୋକ ଆବାଜ ଉଠାବାର ଲାଗି ଡରବେ। ଯେନ୍ ମାନଙ୍କର ପାଖେ ପଇସା ଅଛେ, ପାୱାର ଅଛେ, ନା ଅଛେ, ସେହି ମାନେ ସେଟାକେ ଲୋକଙ୍କର ସେବାରେ ଲଗୁନ୍, ଲୋକଙ୍କର କାମରେ ଲଗୁନ୍। ହେଲେ ନାଇଁ, ସେମାନେ ତାଙ୍କର ପରିବାର କଲ୍ୟାଣରେ ଲଗାଉଛନ୍। ତାଙ୍କର ଘରେ ବସ୍, ଟ୍ରକ୍, ସବୁ ଗାଡ଼ି ମୋଟର ଘିନି କରି ସେହି ମାନେ କେନ୍ତା କରି ଭଲସେ ଚଲବେ ସେଥିଲାଗି ଯୋଜନା କରୁଛନ୍। ଯେତେବେଳେ ତାଙ୍କର ଉପରେ କଥା ଆସୁଛେ ସେତେବେଳେ ମୋର୍ ସମିୟାକେ ଦବାଇ ଦେବା ଲାଗି ଚେଷ୍ଟା କରୁଛନ୍। କେତେ ଦିନ ତକ ସହମୁ ଏନ୍ତା ହେଇକରି? କେତେ ଦିନ ତକ ଆପଣମାନଙ୍କର ହାତେ ପଇସା ଅଛେ, ପାୱାର ଅଛେ ବୋଲି ଆପଣମାନେ ଯାହା ପାରିଲେ ତାହା କରି ଦଉଥିବେ? ଆଉ ଏଇ ଜାଗାରେ ଦମ ଧରା ନିଜେ, ଆଉ ଏଇ ଜାଗାରେ ଲଢ଼େଇ ହେବା, ଜୋରଦାର ଲଢ଼େଇ ହେବା। ଏଟା ମୁଇଁ ଆପଣମାନକେ ଅନ୍ କ୍ୟାମେରା କହୁଛେ, ଯେହେତୁ ଆମେ ଦେଖୁଛୁ, ବାରମ୍ବାର ଦେଖି ଆସିଛୁ ଆଉ ଚୁପ୍ ପଡ଼ିକି ରହୁଛୁ। ଯେନ୍ଥିର୍ ଲାଗି ବୋଲି ଯେନ୍ ମାନେ ଅନ୍ୟାୟ କରୁଛନ୍ ସେଇମାନଙ୍କର କଥା ବି ଆମେ ଯଦି ଦେଖେଇଦେମୁ ତାହେଲେ ଏଇ ଜାଗାରେ ମୋର୍ ସମିୟା ନାଁରେ କେସ୍ କରି ଦିଆଯାଉଛେ। ମାନେ କେସ୍ କରବାଟା ଗୋଟେ ଫ୍ୟାସନ ହେଇଗଲାନ। ଯେ ଚାହବା ସେ ଗୋଟେ କେସ୍ ଦେଇଦେବା, କହବା କି ତୁଇ କେନୁ ପ୍ରମାଣ ପାଇଲୁ ଯେ ତୁଇ ଭିଡିଓ ବନେଇଛୁ ବୋଲେ। ଆମେ ହେନ୍ତା ତ ବହୁତ ଲୋକକେ ପ୍ରମାଣ ଦେଇତେଲ ଚାଲୁଥିମୁ, କେସ୍ ଖାଇତେଲ ଯାଉଥିମୁ। ଏଟା ଜାନବାର ବହୁତ ଜରୁରୀ ହେ ବଲାଙ୍ଗୀର ପୁଲିସକୁ କି ବଲାଙ୍ଗୀର ପୁଲିସ କେନ୍ତା ହିସାବରେ ମୋର୍ ସମିୟା ନାଁରେ କେସଟାକେ ରେଜିଷ୍ଟ୍ରେସନ କରିଛନ୍। ଆପଣ ମାନକେ ମୁଇଁ ଜଣାଇ ଦେବାର ଲାଗି ଚାହୁଁଛେ କେସ୍ ହେଇଛେ କାଣା। କିଛି ଦିନ ଆଗରୁ ଆମେ ଆପଣ ମାନକେ ଗୋଟେ ଭିଡିଓ ଦେଖେଇଥିଲୁ, ଯେନ୍ଟା କି ନିଡର ହେଇକରି ଦେଖେଇଥିଲୁ ଆଉ ସେଟା ଲୋକଙ୍କର ହିତ ଲାଗି ହିଁ ଦେଖେଇଥିଲୁ, ଯେନ୍ଟା କି ଗୋଟେ ବାରରେ ଏକ୍ସପାୟରି ମଦ ବିକା ଯାଉଥିଲା। ଆଉ ଯେନ୍ ମାନେ କହୁଛନ୍, ଆପଣ ମାନେ ଶୁନିକରି ଆଶ୍ଚର୍ଯ୍ୟ ହେଇଯିବେ, ଏଲିଗେସନ ଇ ଜାଗାରେ ଲଗା ଯାଉଛେ କି ମୋର୍ ସମିୟା ସେମାନକେ ଲକ୍ଷେ ଟଙ୍କା ମାଗିଛେ ବୋଲିକରି। ଆରେ ଯଦି ଆପଣ ମାନଙ୍କ ପ୍ରମାଣ ଅଛେ ତାହେଲେ ସମସ୍ତଙ୍କୁ ଦେଖାଇ ଦଉନ୍, ସମସ୍ତେ ଦେଖିବେ ସେଇ ପ୍ରମାଣ। ଏ ଜାଗାରେ ଆମେ ଯେତେବେଳେ କାମ କରସୁଁ, ଇମାନଦାରରେ କାମ କରସୁଁ। ଯେନ୍ ମାନେ କହୁଛନ୍, ସେମାନେ ଏଲିଗେସନ ଲଗାଉଛନ୍ କି ମୋର୍ ସମିୟା ଲକ୍ଷେ ଟଙ୍କା ମଗେଇ କରିଥିଲା ଆଉ ନି ଦେଲା କି ଖବର ଦେଖାଇଛେ। ଆରେ ଯଦି ହେନ୍ତା ହେଇଥିତା ତାହେଲେ ସେନକେ ମୋର୍ ସମିୟା ପହଞ୍ଚିବାର ଆଗରୁ ଅବକାରୀ ବିଭାଗକେ ମୋର୍ ସମିୟା ଫୋନ ନେଇ କରିଥିତା। ଆପଣ ମାନେ ଯଦି ନେଇ ଜାନି ସେ କଥା ତାହେଲେ ଜାନି ଦଉନ୍, ଯଦି କେନ୍ ଜାଗାରୁ ପଇସା ଡିମାଣ୍ଡ କରିଥିତା ମୋର୍ ସମିୟା ତାହେଲେ ଅବକାରୀ ବିଭାଗକେ ଫୋନ ନେଇ କରିଥିତା, ସିଧାସଳଖ ଯାଇକରି ସେଇମାନଙ୍କର ନେ କଥା ହେଇଥିତା ଆଉ ସେଇମାନଙ୍କର ନେ ସଲାସୁତରା କରିଦେଇଥିତା, ଯେହେତୁ ସେମାନେ ମଦ ନାଁରେ ବିଷ ବିକୁଛନ୍। ଆଉ ଏଇ ଜାଗାରେ କମ୍ପ୍ରୋମାଇଜ କରି ଦେଇ ପାରିଥିତା ମୋର୍ ସମିୟା।
ହେଲେ ସେଇ ସବୁ ଜିନିଷ ନେଇ କରି କରି ଇମାନଦାରରେ ଯେନ୍ ବଡ଼ ବଡ଼ ଲୋକଙ୍କର ନାଁ ବି ଆସିଲା, ସେଇ ସମସ୍ତଙ୍କୁ ନି ଡରି କରି ଲୋକଙ୍କର ପାଖକେ ମୋର୍ ସମିୟା ଖବର ଆନଲା। ଖବର ଆନଲାରୁ ମୋର୍ ସମିୟାକେ ମିଲଲା କାଣା? ଅବକାରୀ ବିଭାଗ ତାରିଫ କରବାର କଥା ମୋର୍ ସମିୟାର, ପ୍ରଶାସନ ଯେନ୍ ଅଛନ୍, ପ୍ରଶାସନ ମୋର୍ ସମିୟାକେ ଧନ୍ୟବାଦ ଦେବାର କଥା। ହେଲେ ତାର ବଦଲାରେ ମୋର୍ ସମିୟାକେ ମିଲୁଛେ କେସ, ଏକ୍ସଟର୍ସନ ଭଳିଆ କେସ, ମାନହାନି କେସ ଦିଆଯାଉଛେ। ଯେନ୍ ପ୍ରକାରରେ ମୋର୍ ସମିୟାକେ ହଇରାଣ କରାଯାଉଛେ, ଯେନ୍ ବଡ଼ ବଡ଼ ସାମ୍ବାଦିକ ବାବୁ ମାନେ ଇନ ରହିଛନ୍, ଭଦ୍ର ମୁଖାଧାରୀ ବଡ଼ ବଡ଼ ସାମ୍ବାଦିକ ମାନେ ରହିଛନ୍, ସେହି ମାନଙ୍କର ବିରୁଦ୍ଧରେ କିଏ ଆବାଜ ନି ଉଠାବାର। ସମସ୍ତଙ୍କୁ ଏଇ ଜାଗାରେ ଦିଶୁଛେ ସେଇ ମୋର୍ ସମିୟା ବାଲା ଗୋଟେ କାରଟେ ଘିନି ଆନଲା। ଆରେ ସେଇ କାରଟା 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇକରି ଘିନା ହେଇଛେ, ସେଟା ଫେର ୟୁଟ୍ୟୁବ ର ପେମେଣ୍ଟ ଆସିଛେ, ଆଡଭର୍ଟାଇଜମେଣ୍ଟ ନା ହଉଛେ, ସେଇ ଇମାନଦାର ପଇସାରୁ ଗାଡ଼ି ଘିନା ଯାଉଛେ। ହେଲେ ସେଇ ମାନକେ କେବେ ପ୍ରଶ୍ନ ନି କରନ୍, ଯେନ୍ ମାନେ କି ଭଦ୍ର ମୁଖାଧାରୀ ଲୋକ ରହିଛନ୍ ଆଉ ତାଙ୍କର ନାଁରେ, ତାଙ୍କର ପରିବାର ଲୋକଙ୍କର ନାଁରେ ବସ୍, ଟ୍ରକ୍, ଗାଡ଼ି ମଟର, ଆଲିସାନ ବଙ୍ଗଲା, ସେମାନକେ କିଏ ପ୍ରଶ୍ନ ନି କରନ୍। ସେମାନକେ ଘା କରି ପଚରୁନ୍, ଆରେ ଆପଣଙ୍କର ଦରମା କେତେ ଆଉ ଆପଣଙ୍କର ପାଖେ ଏତେ ସମ୍ପତ୍ତି ଆସିଲା କେନୁ? ସେମାନକେ ଯାଇକରି ଘା ପଚରୁନ୍। ମାନହାନି କେସ ଦଉଛନ୍, ଆମେ ସ୍ୱାଗତ କରୁଛୁ, ନିଡର ହେଇକରି ସ୍ୱାଗତ କରୁଛେ ମୋର୍ ସମିୟା। ଆଉ ଆଗାମୀ ଦିନରେ ଲଢ଼େଇ ବି ଜୋରଦାର ହବା। ଏସପିଙ୍କର ପାଖକେ ଯାଇକରି ବସି ଦଉଛନ୍, ହାରି ଗୁହାରି କରୁଛନ୍, ଇତାର ନାଁରେ କେସଟେ କରାଯାଉ ବୋଲିକରି କହି ଦଉଛନ୍, କେସ ହେଇଯାଉଛେ। ତ ଏନ୍ତା କେତେ ଦିନ ଚଲବା ହୋ ଆଜ୍ଞା? ଏନ୍ତା କେତେ ଦିନ ଚଲବା? ଭଦ୍ର ମୁଖାଧାରୀ ଆପଣଙ୍କର ପୋଲ ପଟି ବି ଖୁଲବା। ଯେହେତୁ ଆପଣ କେସ ଦଉଛନ୍ ଇମାନଦାର ଲୋକଙ୍କର ନାଁରେ, ଆପଣଙ୍କର ବିରୁଦ୍ଧରେ ଯାହା ବି ତଥ୍ୟ ରହିଛେ ସବୁ ପୋଲ ପଟି ମୋର୍ ସମିୟାରେ ଖୁଲବା। ଯଦି ଆପଣଙ୍କର ସତ୍ସାହସ ଅଛେ, ଯଦି ଆପଣ ମାନେ ଇମାନଦାରରେ ରହିଛନ୍, ତାହେଲେ ସାମ୍ନା କରୁନ୍ ମୋର୍ ସମିୟାର। ଆଉ ଯଦି ମୋର୍ ସମିୟା କେନ୍ ଜାଗାରୁ ଲକ୍ଷେ ଟଙ୍କା ମାଗିଛେ, ତାହେଲେ ମୋର୍ ସମିୟା ବି ସାମ୍ନା କରବା। ପ୍ରମାଣ ଆପଣ ଦେବେ ଆଉ ପ୍ରମାଣ ମୁଇଁ ଦେମି, ହେବା ଆମ୍ନା ସାମ୍ନା। ଯେତେ ବର୍ଷ ବର୍ଷ ଧରିକରି କିଛି ଲୋକ ଆସନ୍, ଦଶନ୍ଧି ଦଶନ୍ଧି ଧରିକରି ଆମେ ଏଇ ଜାଗାରେ ସାମ୍ବାଦିକତା କରିଛୁ। ଆରେ ସାମ୍ବାଦିକତାରେ କରିଛନ୍ କାଣା, ସେଟା ବେଶୀ ବଡ଼ ଜରୁରୀ ହେ। ଜଣେ 3 ବର୍ଷ ବି ଆସିଥିବା ସାମ୍ବାଦିକତା କରିଥିବା, ସେ କେତେ କାମ କରିଛେ, ଆର୍ ଜଣେ ଦଶନ୍ଧି ଦଶନ୍ଧି ଧରିକରି ସାମ୍ବାଦିକତା କରିଥିବା, ସେ କାଣା କାମ କରିଛେ। ଇ ଜାଗାରେ ବର୍ଷ ବର୍ଷ ଧରିକରି କାମ କରିଥିବା ଲୋକଙ୍କର ଭ୍ୟାଲୁ ନାଇଁ ନ, ଯେ ଏଇ ଜାଗାରେ ଇମାନଦାର ରହିକରି ଲୋକଙ୍କର ଲାଗି କାମ କରିଛେ, ତାର ଭ୍ୟାଲୁଟା ରହିଛେ। ଆପଣ ମାନେ ନିଜେ ଭାବୁন ଓଡ଼ିଶାବାସୀ, ଯଦି ଇ ପ୍ରକାରର ସମସ୍ତ ଯଦି କେସ୍ କରି ବସବେ, ତାହେଲେ ସାମ୍ବାଦିକତା କରିକି ଲାଭଟା କାଣା ରହିଛେ? ଆରେ ମୋର୍ ସମିୟାର ପାଖେ ବି ଅପସନ ରହିଛେ, ମୋର୍ ସମିୟାର ପାଖେ ବି ବହୁତ ସାରା ପଇସାର ଅଫର ରହିଛେ। ଯେନ୍ ଦିନ ମୋର୍ ସମିୟା ସେଇ ସବୁ ଜିନିଷକେ ଆକ୍ସେପ୍ଟ କରି ବସବା, ସେଇ ଦିନ ମୋର୍ ସମିୟାର ବି ଖବର ଦେଖାବାର ବନ୍ଦ କରିଦେବା। ସେଇ ଦିନ ମୋର୍ ସମିୟାର ପାଖେ ବି ବହୁତ ସାରା ଧନ ସମ୍ପତ୍ତି ଥିବା, ଗାଡ଼ି ଥିବା, ବଙ୍ଗଲା ଥିବା, ହେଲେ କାଣାଟା ଲାଭ ଦେବା? ଯେନ୍ କାମଟା ମୋର୍ ସମିୟା ଇହାଦେ ଇମାନଦାରରେ କରିପାରୁଛେ, ସେହି କାମଟା କାଣା ଆଗାମୀ ଦିନରେ ଆଉ କରିପାରବା? କାଣା ଲାଗୁଛେ ଓଡ଼ିଶାବାସୀ? ଏନ୍ତା କିଛି ଲୋକ ରହିଛନ୍ ଯେନ୍ ମାନେ ଷଡ଼ଯନ୍ତ୍ର କରି ଦେଇକରି ମୋର୍ ସମିୟାର ଆବାଜ କେ ବନ୍ଦ କରିଦେବା ଲାଗି ଚାହୁଁଛନ୍। ହେଲେ ଆପଣ ଆଉ ଗୋଟେ ଜିନିଷ କଥା ନୋଟିସ କରୁନ୍, ଯେନ୍ ମାନେ ଦଶନ୍ଧି ଦଶନ୍ଧି ଧରିକରି ତାଙ୍କର ନାଁଟା କମେଇଛନ୍, ସେଇଟାକେ ମୋର୍ ସମିୟା 3 ବରଷ 4 ବରଷ ହେଇଛେ ଆସିଛେ, ଆଉ ମୋର୍ ସମିୟା ଲୋକଙ୍କର ମନରେ ଘର କରି ସାରିଛେ, ଯେନ୍ଟା କି ସେମାନକେ ଅସହ୍ୟ ହଉଛେ। ଯେତେବେଲେ ଗୋଟେ ଏନ୍ତା ପ୍ରକାରର କାମ ଦେଖୁଛନ୍ ମୋର୍ ସମିୟାର, ସେମାନକେ ଗୋଟେ ମୌକା ମିଲି ଯାଉଛେ। ଇଟା ହିଁ ମୌକା, ଆମେ ଇତାର ମୁହଁ ବନ୍ଦ କରିଦେମୁ, ଇ ପ୍ରକାରର କଥା ମାନେ। ହେଲେ କେତେ ଦିନ ଲଢ଼େଇ ତ ହେବା, ଜୋରଜାର ହେବା। ଆପଣ ମାନଙ୍କର ଗୋଷ୍ଠୀରେ ଯେତେ ବି ବଡ଼ ବଡ଼ ଲୋକ ଥାଉନ୍, କୋଟି କୋଟି କୋଟିପତି ଲୋକ ଥାଉନ୍, କେନ୍ସି ନାରୀ ନେତ୍ରୀଙ୍କର ଆଶୀର୍ବାଦ ଥାଉ ଆପଣମାନଙ୍କର ଉପରେ କି କେନ୍ସି ମନ୍ତ୍ରୀଙ୍କର ଆଶୀର୍ବାଦ ଥାଉ, କିଛି କାମ ନି ଦିଏ। ଯେହେତୁ ଆମେ ଇମାନଦାରରେ ବାହାରିଛୁ କାମ କରବାର ଲାଗି, ତ ଇମାନଦାରର ଲୋକଙ୍କର ଶକ୍ତ ଚାପୁଡ଼ା କେନ୍ତା ପଡ଼ସି ସେଟା ବି ଆପଣମାନେ ଦେଖିଦେବେ। ଚାହେ ଆପଣଙ୍କର ପାଖେ କେତ୍କି ବି ଅଫିସର, ରାଜତନ୍ତ୍ର, ଯେତେ ବି ମନ୍ତ୍ରୀ, ଏମଏଲଏ, ଯେତ୍କି ବି ନାରୀ ନେତ୍ରୀଙ୍କର ବି ଆଶୀର୍ବାଦ ଥାଉ, ଆପଣମାନେ ବି ଦେଖିବାକେ ପାଇବେ କି ସତ୍ୟର ଲଢ଼େଇ ଯେତେବେଲେ ଲଢ଼ା ଯାଏସି, ସେତେବେଲେ ଏନ୍ତା ଲୋକଙ୍କର କେନ୍ତା ହିସାବରେ ମଜା ବାହାରସି, ଆପଣମାନେ ବି ସମସ୍ତେ ଦେଖିବେ। ଇ ଜାଗାରେ ଲଢ଼େଇ ଆରମ୍ଭ ହଉଛେ। ଇ ଲଢ଼େଇଟା ଅନ୍ୟାୟ ବିରୁଦ୍ଧରେ, ଇ ଲଢ଼େଇଟା ଦୁର୍ନୀତି ବିରୁଦ୍ଧରେ, ଇ ଲଢ଼େଇଟା ଭଦ୍ର ମୁଖା ପିନ୍ଧି କରି ଇନ ଗୋଟେ ଲୋକଙ୍କର ସାମ୍ନାରେ ଗୋଟେ ଭଦ୍ର ଦେଖେ ହଉଥିବାର, ସେହି ଦଶନ୍ଧି ଦଶନ୍ଧି ଧରିକରି ସାମ୍ବାଦିକତା କରି ଆସିଥିବାର ସେହି ଲୋକଙ୍କର ବିରୁଦ୍ଧରେ, ଯେନ୍ ଲୋକ ଅନ୍ୟ ଲୋକଙ୍କ ଉପରେ ଆଙ୍ଗୁଠି ଉଠେଇ ଦଉଛେ, ହେଲେ ତାର ପଛୁଆଡ଼େ କେତେଟେ କଣା ରହିଛେ, ସେ ଜିନିଷ ଜାଣି ପାରୁଛନ୍। ଏନ୍ତା ପ୍ରକାର କିଛି ରହିଛନ୍, ତାଙ୍କର ସାଲେରୀ କେ ଦେଖାଯାଉ। ତଦନ୍ତ କେବେ ହେବା? ସରକାରୀ ଜାଗାକେ ମାଡ଼ି କରି ବସିଥିଲା ଲୋକ ତାଙ୍କର ଘର କେବେ ଭଙ୍ଗା ଯିବା? ଇ ସବୁ ଜିନିଷର ତଦନ୍ତ କେବେ ହେବା? ଆଉ ଇ ସବୁ ଦିଆଯିବା ମୋର୍ ସମିୟାରେ ପ୍ରମାଣ ସାଙ୍ଗେ। ଦେଖବାର ବାକି ରହୁଛେ, ଯେନ୍ ପ୍ରଶାସନିକ ଅଧିକାରୀ ମାନେ ମୋର୍ ସମିୟା ନାଁରେ କେସ କରି ଦେଇ ପାରୁଛନ୍, ସେହି ମାନଙ୍କର ନାଁରେ କେସ କରି ପାରବେ କି ନି? ସେହି ମାନଙ୍କର ସରକାରୀ ଜମିକେ କବ୍ଜା କରିକରି ଆଲିସାନ ଘର ବନେଇଥିବାଟାକେ ଭାଙ୍ଗି ପାରବେ କି ନି? ଦେଖବାର ବାକି ରହୁଛେ। ମୁଇଁ ଇ ଜାଗାରେ ପୁରା କ୍ଲିୟର କରିଦେବାର ଲାଗି ଚାହୁଁଛେ, କ୍ଲିୟର କଥା କହିଦେବାର ଲାଗି ଚାହୁଁଛେ। ଇ ଜାଗାରେ ମୁଇଁ ଯଦି ଭୁଲ ହେଇଛେ, ତାହେଲେ ମୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ସେଇମାନେ ଭୁଲ ରହିଛନ୍, ତାହେଲେ ସେଇମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେନ୍ମାନେ ସରକାରୀ ଜମିକେ ହଡ଼ପ କରିକି ରଖିଛନ୍ ଆଉ ସେଇ ଜାଗାରେ କମ ଦରମା ପାଉଥିଲେ ବି ଆଲିସାନ ଘର ବନେଇକରି ରଖିଛନ୍। ସେଇମାନେ ବହୁତ ଚାଲାକ। ସେଇମାନେ ନିଜର ନାଁରେ ଗାଡ଼ି ମଟର ନି ଘିନି କରି ବାଇ, ଦଦା, କକା, ବବା, କେନ୍ସି ଇଆରି ଦୋସ୍ତି ଇ ସମସ୍ତଙ୍କର ନାଁରେ ଗାଡ଼ି ମଟର ଘିନି କରି ରଖୁଛନ୍। ହେତେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେଇମାନଙ୍କର ପାଖକେ ଆସୁଛେ କେନୁ? କେତେ ଟଙ୍କା ଦରମା ପାଉଛନ୍ ସେଇମାନେ? ତଦନ୍ତ ହେବା ସେଇଟା। ଇ ଜାଗାରେ ଲଢ଼େଇ ହେବା ଆଉ ସେହି ଲଢ଼େଇଟା ଇମାନଦାରରେ ହେବା। ଯେହେତୁ ମୋର୍ ସମିୟା ନାଁରେ ହୁପଦେ କେସ କରି ଦିଆଯାଉଛେ ଆଉ ମୋର୍ ସମିୟା ଚୁପ୍ ପଡ଼ି ଦଉଛେ, ଯେହେତୁ ଆମେ କାହାକେ ଫେକ୍ ଏଲିଗେସନ ଲଗେଇ ନି ପାରୁ, ଯେନ୍ଥିର୍ ଲାଗି ବୋଲିକିରି ସେହି ମାନଙ୍କର ମୁହଁଟା ବଢ଼ି ଯାଉଛେ। ଆଉ ଯେନ୍ ପ୍ରଶାସନିକ ଅଧିକାରୀ ଚାହେ କେନ୍ସି ବି ଏସପି ହୁନ୍ କି ଯେ ଡିଏସପି ହୁନ୍, ଆଇଜି ହୁନ୍, ଡିଆଇଜି ହୁନ୍, ଯିଏ ବି ହୁନ୍, ଯଦି ଜାଗାରେ ସତ୍ୟତା ଯଦି ନି ଜାନିକରି ଯଦି କାହାର ପ୍ରେସରରେ ଯଦି କେସ୍ କରି ଦଉଛନ୍, ତାହେଲେ ଆପଣ ବି ସାବଧାନ ହେଇଯାଉନ୍, ସାବଧାନ ହେଇଯାଉନ୍, ନହେଲେ ଆଗାମୀ ଦିନରେ ଆପଣମାନଙ୍କର ବି ଅଡ଼ୁଆ ବଢ଼ବା। ଯେହେତୁ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଇମାନଦାରରେ ଲଢ଼େଇ କରୁଥିବା ଲୋକଙ୍କର ସାଙ୍ଗେ ଯେତେବେଳେ ଅନ୍ୟାୟକାରୀ ଲୋକମାନେ ଲଢ଼ବେ, ସେତେବେଳେ ହୁଏତ ସେଇମାନକେ କ୍ଷଣିକ ଲାଗି ସେମାନେ ଜିତି ଦେଇପାରନ୍, କିନ୍ତୁ ଆଗାମୀ ଦିନରେ ସେଇମାନକେ ହାରବାରକେ ପଡ଼ବା। ଆଉ ସେହି ଇମାନଦାରର ଚାପୁଡ଼ାରେ, ଶକ୍ତ ଚାପୁଡ଼ାରେ ସେହି ମାନେ ବେହୋସ ହେବେ ଆଉ ସେହି ମାନେ କୁଇ କାଇଁ ହେଇକରି ଶରଣ ପଶି ଆସିବେ। ଆପଣମାନେ ଦେଖୁଥିବେ, ଏଇଟା ମୋର ଭବିଷ୍ୟବାଣୀ ଏ। ଦେଖବାର ବାକି ରହୁଛେ କିଏ ସତ୍ୟରେ ରହିଛେ, କିଏ ଇମାନଦାରରେ ରହିଛେ, କିଏ କୋଟି କୋଟି ଟଙ୍କା ହଡ଼ପ କରିଛେ, କିଏ ଜମି ଜାଲିଆତି କରିଛେ, କିଏ ସରକାରୀ ଜମିକେ ଘର ବନେଇକି ରଖିଛେ, ତ କିଏ ଆଉ କାଣା କରିଛେ, କିଏ କାହାର ନାଁରେ କୋଟି କୋଟି ଟଙ୍କାର ଗାଡ଼ି ମଟର ଘର ବଙ୍ଗଲା ଘିନିକି ରଖିଛେ। ଦେଖବାର ବାକି ରହୁଛେ। ତଦନ୍ତ ହେଲେ ସବୁ ଜଣା ପଡ଼ବା। ଯଦି ମୋର୍ ସମିୟା କେନ୍ ଜାଗାରେ ଯେନ୍ କୁହାଯାଉଛେ କି ଶୁନବାର୍ କେ ମିଲୁଛେ, ମୁଇଁ ବି ଶୁନିଛେ ସେଇ କଥା କି ଲକ୍ଷ ଟଙ୍କା ମାଗିଥିଲା ମୋର୍ ସମିୟା ବୋଲିକିରି। ଆପଣମାନେ ପ୍ରମାଣ ଦେଇ ଦଉନ୍, ଲୋକ ଦେଖବାର ଲାଗି ଚାହୁଁଛନ୍ ସେଇ ପ୍ରମାଣଟା। ଆରେ କିଏ ଗୋଟେ ଆସିକିରି ଜାଗାରେ ବି କମେଣ୍ଟ ମାନେ ବି କରୁଛନ୍, ଆପଣମାନଙ୍କର ପାଖେ ଯଦି ପ୍ରମାଣ ଅଛେ ତାହେଲେ ଦେଖେଇ ଦଉନ୍ ନିଜେ, ଲୋକ ଦେଖବାର ଲାଗି ଚାହୁଁଛନ୍। ବିଜ୍ଞାପନ କଲାଟାକେ ମଜାକ ଉଡ଼ାଇ ଆସି ମୋର୍ ସମିୟାକେ ନେଇକରି। ଆରେ ଗୋଟେ ସଂସ୍ଥାଟେ ଚାଲୁଛେ, ଯଦି ବିଜ୍ଞାପନ ଲାଗି ପଇସା ଆନମୁ, ସେହି ପଇସାଟା ଯଦି ବି ପାପ ଭଳିଆ ଲାଗୁଛେ ତାହେଲେ ଛାଡ଼ି ଦଉଛୁ। ଆପଣମାନେ ବି ବିଚାର କରୁନ୍ ସେଇ ଜିନିଷଟା। ଗୋଟେ ସଂସ୍ଥା ଚଲୁଛେ ଆଉ ସେଇ ସଂସ୍ଥାକେ ଇମାନଦାରରେ ପଇସା ଆସୁଛେ, କେନ୍ସି ବ୍ଲାକ୍ ମନି ପଇସା ନି ଆସବାର, ଫେର ବି ଲୋକଙ୍କର ପୀଡ଼ା ହଉଛେ। କାହିଁକି ଲାଗି ଜାନିଛନ୍? କାହିଁକି ସେଇମାନଙ୍କର ପାଖେ ସହି କାଉଣ୍ଟର କରବା କୋଶ୍ଚିନ୍ ନାଇଁ ନା। ହେଥିର୍ ଲାଗି ତ ଇମାନକେ ବହୁତ ଚର୍ଚ୍ଚ ରହୁଛେ। ଆଗାମୀ ଦିନରେ ଆର୍ ଚର୍ଚ୍ଚ ହବା, ଯେତେବେଲେ ଇମାନଦାରର ଶକ୍ତ ଚାପୁଡ଼ା ତାଙ୍କର ଗାଲେ ବାଜବା, ସେତେବେଲେ ସେଇ ମାନେ ବେହୋସ ହେଇଯିବେ ଆଉ କୁଇ କାଇଁ ହେଇକରି ଶରଣ ପଶି ଆସିବେ। ଦେଖୁଥିବେ, ଏଇଟା ମୋର ଭବିଷ୍ୟବାଣୀ ଏ। ଆପଣମାନେ ଦେଖୁଥାଉନ୍, ଯେନ୍ ମାନେ ଯେନ୍ତା କି ବୁଢ଼ା ସାପ କାଣା ଗୋଟେ ଖାଇ ଦେଇଥିବା ବୋଲେ ସେନ ହିଁ ପେଟ ଡେରିକିରି ପଡ଼ିଥିବା, ଇମାନେ ହେନ୍ତା ଅବସ୍ଥାରେ ରହିଛନ୍। ଖାଲି ଆବାଜ ଉଠାବାର ଲୋକ ଦରକାର। ଇମାନେ ଛାଟ ହେଇଯିବେ, ଛାଟ ହେଇଯିବେ, ଖାଲି ଆବାଜ ଉଠାବାର ଲୋକ ଦରକାର। ଆପଣମାନେ ଦେଖୁଥାଉନ୍, ଏଇଟା ମୋର ଭବିଷ୍ୟବାଣୀ ଏ। ଯେନ୍ ମାନେ ଭଦ୍ର ମୁଖାଧାରୀ ଲୋକ ରହିଛନ୍, ସେହି ମାନେ କେନ୍ତା ହେଇକରି ଜାଗାରେ ଶରଣ ପଶି ଆସିବେ। ଏଇଟା ହଉଛେ ଇମାନଦାରର ଛାଟ। ଯେତେବେଳେ ଇମାନଦାରର ଶକ୍ତ ଚାପୁଡ଼ା ପଡ଼ବା, ସେତେବେଳେ ଆପଣମାନେ ବି ଦେଖିବେ। ଦୁର୍ନୀତି ହଉଛେ, ଅତ୍ୟାଚାର ହଉଛେ, ଫେର ବି ଯିଏ ଆବାଜ ଉଠଉଛେ ତାହାର ନାଁରେ ଏନ୍ତା କେସ୍ କରି ଦିଆଯାଉଛେ। ଜନତା ଇଏ ଯେନ୍ କହେସନ୍ କି ଏଇଟା ଗୋଟେ ବି ନିରାଟ ସତ୍ୟ କଥା, ଆପଣମାନେ ଶୁଣି ରଖୁନ୍। ଆଜି ମୋର୍ ସମିୟାକେ କିଛି ଲୋକ ଟ୍ରୋଲ ବି କରିଥିସନ୍ ଛାତି ପିଟବାରଟାକେ ନେଇକରି। ଛାତି କିଏ ପିଟସି? ଯେ ଇମାନଦାରରେ ଥିସି। ହେଲେ ସେହି ଜିନିଷକେ ବି ମୋର୍ ସମିୟା ସହି ଆସିଛେ। ହେଲେ ଆଜିର ଦିନରେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ସେହି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେହିମାନେ କେତେ ଲଢ଼େଇ କରୁଛନ୍, ଯେନ୍ ମାନେ ଘରେ ବସିକରି ଫେକ୍ କମେଣ୍ଟ ମାନେ କରୁଛନ୍, ଯେନ୍ ମାନେ ଘରେ ବସିକରି ନିସ୍ତା କରୁଛନ୍, ଟ୍ରୋଲ କରୁଛନ୍, ସେହି ମାନେ କେତେ ଆବାଜ ଉଠଉଛନ୍, ଦେଖବାର ବାକି ରହୁଛେ। ଇ ଯେନ୍ ବିପଦ ସମିୟା ଆସୁଛେ, ମୋର୍ ସମିୟା ସାଙ୍ଗେ କିଏ ଠିଆ ଉଠୁଛେ? ଯେତେ ଦିନ ତକ ଆମେ ବଞ୍ଚିଛୁ, ଯେତେ ଦିନ ତକ ଆମର ପାଖେ ସତ୍ସାହସ ଅଛେ, ସେତେ ଦିନ ତକ ଲଢ଼େଇ କରମୁ ଆମେ। ଦେଖବାର ବାକି ରହୁଛେ, ଯେନ୍ ମାନେ କି କହୁଥିସନ୍ କି ଆମେ ତମର ସାଙ୍ଗେ ଅଛୁ, ଆମେ ତମର ସାଙ୍ଗେ ଅଛୁ, ଇ ଲଢ଼େଇରେ କେତେ ଜଣ ମୋର୍ ସମିୟାର ସାଙ୍ଗେ ସାମିଲ ରହିଛନ୍, ସେଟା ଦେଖବାର ବାକି ରହୁଛେ। ଆଉ ଯେନ୍ ମାନେ ଟ୍ରୋଲ କରୁଛନ୍, ସେଇମାନକେ ତ ସ୍ୱାଗତ କରୁଛୁ। ଆଉ ଏନ୍ତା ନି ହଉ ଆପଣଙ୍କ ଟ୍ରୋଲ ଲାଗି ଇମାନଦାରର ଲଢ଼େଇଟା ବନ୍ଦ ହେଇଯିବା, ଇମାନଦାରର ଲଢ଼େଇଟା ଥମିଲ ପଡ଼ିଯିବା। ଆପଣମାନକେ କାଣା ଲାଗୁଛେ? ଆପଣମାନେ କହିତେଲ ଚାଲୁଥିବେ ଆଉ ସେଇ କଥାଟା ଶୁଣିତେଲ ଯିମୁ ଆମେ। ଇ କଥା ବିଲକୁଲ ନାଇଁ ସେ, ଇତାର ଲାଗି ଅଲଗା ଟପିକ ଆସବା। କିନ୍ତୁ ଇ ଟପିକ ଉପରେ ଆପଣମାନଙ୍କର ମତାମତ କାଣା? ଯେହେତୁ ମୋର୍ ସମିୟା ଗୋଟେ ଖବର ଦେଖାଉଛେ ଆଉ ସେହି ଖବରଟା ଦେଖିକରି ମାନହାନି କେସ କରି ଦିଆଯାଉଛେ, ଏକ୍ସଟର୍ସନର କେସ କରି ଦିଆଯାଉଛେ, ଯେନ୍ଥିର୍ ଲାଗି ଭାବୁଛନ୍ କି ମୋର୍ ସମିୟା ଦବିଯିବା, ହାରିଯିବା, ଡରେଇ ଦେମୁ, ଚମକେଇ ଦେମୁ, ଢୋ ହେଇଯିବା, ଇଏ ହେଇଯିବା, ବନ୍ଦ ହେଇଯିବା ସବୁ। ଯେନ୍ ପାୱାର ମିଲିଛେ, ସେଇ ପାୱାରକେ ଠିକ୍ ଜାଗାରେ ୟୁଟିଲାଇଜ କରବାର କଥା। ନହେଲେ ପଇସା ତ ଆସବା, ପାୱାର ତ ଆସବା, ହେଲେ ଆପଣଙ୍କର ଜୀବନରେ କେବେ ଶାନ୍ତି ସୁଖ କେବେ ନି ରହେ। ଇଟା ତ ସେଇମାନେ ଫିଲ୍ କରିପାରୁଥିବେ ଯାହାର ପାଖେ ପଇସା ଅଛି, ପାୱାର ଅଛି, ହେଲେ ମନର ଶାନ୍ତି ନି ଥିବା। ଇଟା ସେଇମାନେ ଫିଲ୍ କରିପାରୁଥିବେ। ଆଉ ଇହାଦେ ତ ସେହି କେସ୍ର ମୋର୍ ନିକେ ନୋଟିସ୍ ଆସିଥିଲା, ମତେ ମନା କରାଯାଇଥିଲା ସେହି ବାବଦକେ କହବାର୍ ଲାଗି। ତ ମୁଇଁ ଏବେ ତକ୍ ବି ଥମିଲ ରହିଛେ। ଯେତେବେଲେ ତକ୍ ମୋର୍ ପାଖକେ ସେଇ ସାର୍ଟିଫାଏ କପି, ଏଫଆଇଆର କପି ନି ଆସିଛେ, ସେତେ ଦିନ ତକ୍ ମୁଇଁ ଚୁପ୍ ପଡ଼ିଛେଁ। କିନ୍ତୁ ଯେତେବେଲେ ତକ୍ ମୋର୍ ନାଁରେ ଏଫଆଇଆର ହେଇସାରିଛେ, ସେଥିର୍ ଲାଗି ମୁଇଁ ଆପଣମାନଙ୍କର ପାଖକେ ଏଇ ଖବରଟା ପହଞ୍ଚଉଛେଁ। ଦେଖବାର୍ ବାକି ରହୁଛେ ଜନତା କେତେ ସାଥ ଦଉଛନ୍, ଦେଖବାର୍ ବାକି ରହୁଛେ ସେହି ଅନ୍ୟାୟ ଅତ୍ୟାଚାରୀ ଲୋକଙ୍କର, ଭଦ୍ର ମୁଖାଧାରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟା କାଣା ହଉଛେ। ଇତାର ବାବଦକେ ତ ଆଉ ଆଲୋଚନା ହେବା। କେନ୍ କଥା ଯଦି ଛାଡ଼ି ରହିଯାଇଥିବା, ତାହେଲେ ଆପଣମାନେ ସିଧାସଳଖ ପଚରାଇ ପାରବେ। ଆମ ନମ୍ବର ହଉଛେ 9777173935। ସାମ୍ନା କରବାର୍ ଲାଗି ରେଡ଼ି ଅଛେ ମୋର୍ ସମିୟା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।